ତେଲ ଡାଲି ଯୋଉ ମହଙ୍ଗା ହେଲାଣି, କେମିତି ମଣିଷ ଚଳିବ? ସରକାରକୁ କଣ ଏଗୁରା ଦେଖାଯାଉନି? ହଁ, ହେ ପ୍ରଭୁ।
ବାପା, ବାପା, ବାପା!
ହଁ ବାପା।
ତମକୁ କଣ ଶୁଣା ଯାଉନି? ତମ ପା ମୁଁ ତିନିଥର ଏଠି ଡାକି ସାରିଲିଣି।
କଣ କହିବି ତତେ ତ କହୁଥିଲି କାନକୁ ଟିକେ କମ ଶୁଭୁଛି ବୋଲି।
ଏଇ ଶୁଣ।
ହଁ।
ମୁଁ ତାକୁ ଯାଉଛି ସ୍କୁଲରେ ଛାଡ଼ିଦେବି, ତମେ ଟିକେ 2ଟା ବେଳକୁ ଯାଇ ତାକୁ ସ୍କୁଲରୁ ନେଇ ଆସିବ।
ବାପା।
ହଁ, ମୁଁ ଯାଇ ନେଇ ଆସିବି।
ବାପା, ଜେଜେକୁ କହିଦେଇ ଯାଅ, ସ୍କୁଲ ଛୁଟି ହେଲା ପରେ ସାଙ୍ଗମାନେ ପଳଉଛନ୍ତି, ମୁଁ ଅଧଘଣ୍ଟା ଛିଡ଼ା ହଉଛି, ଜେଜେ ଡେରି କରି ଯାଉଛନ୍ତି।
ମୁଁ ଚାଲିକି ଗୋଟିଏ ଗୋଟିଏ ଗଲାବେଳକୁ ଟିକେ ଲେଟ୍ ହେଇଯାଉଛି।
କାହିଁ ତମେ ଅଧଘଣ୍ଟା ପୂର୍ବରୁ ଯାଉନ? ତମର ଯଦି ଲେଟ୍ ହେଇଯାଉଛି, ସେ ଛୋଟ ଛୁଆଟା କେତେ ସମୟ ସ୍କୁଲରେ ଅପେକ୍ଷା କରିବ?
ହଉ ବାପା, ତୁ ରାଗେନା, ରାଗେନା, ମୁଁ ଅଧଘଣ୍ଟା ଆଗରୁ ପଳେଇବି। ତୁ ଯା, ଯା ଡ୍ୟୁଟି ଯା।
ଦିନମାନ ତ କୁଟା ଖଣ୍ଡେ ଦି ଖଣ୍ଡ କରୁନ। ଯେତେବେଳେ ଦେଖ ସେ ପେପର ଆଗରେ ବସିଥିବ, ନହେଲେ ସେ ଟିଭି ଆଗରେ ବସିଥିବ, ନହେଲେ ଯାଇ କୋଉଠି ସାଙ୍ଗସାଥିଙ୍କ ପାଖରେ କୋଉଠି ଗୁଲି ଗପି କହୁଛ।
ହଉ ବାପା, ତୁ ଯା ଯା, ରାଗେନା, ସକାଳୁ ଯା ଯା ଡ୍ୟୁଟି ଗଲୁ, ଯା ଯା।
ବାପା, ବାପା, ବାପା!
ହଁ ବାପା, ହଁ, ଖୋଲୁଛି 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 ଖୋଲୁଛି।
କେତେ ସମୟ ଲାଗୁଛି ତମକୁ ସେ ଗ୍ରିଲଟା ଖୋଲିବା ପାଇଁ?
ଆରେ ବାପା, ସେ ସାଉଣ୍ଡ ଶୁଭୁନଥିଲା ତ ସେ ଟିଭିଟା ଚଲେଇ ଦେଇଥିଲି।
ଟିଭିଟା ଚଲେଇ ଦେଇଥିଲ? ତମେ ବାର ବାର ମନା କରି ତମେ ସବୁବେଳେ ଟିଭିଟା ଦେଖନି ବୋଲି। ଯେତେବେଳେ ଆସ ଅଧଘଣ୍ଟା ଠିଆ ହବ, ତାପରେ ତମେ କବାଟଟା ଖୋଲିବ।
ଆରେ ବାପା, ନାତି ଟୋକାକୁ ନେଇକି ଆସିଲି, ଏଠି ବସିବି କଣ, ଟିଭିଟା ଲଗେଇ ଦେଇଥିଲି, ଟିକେ ସାର୍ଥକ ଚ୍ୟାନେଲ ଦେଖୁଥିଲି।
ତମକୁ କେତେ ଥର କହିବି, ମାନେ ମତେ କହି କହି ବିରକ୍ତ ଲାଗିଲାଣି ତମକୁ। ଆଗରୁ ଗୋଟେ ଥିଲା ଯେ ସିଏ ସେମିତି ଯେତେବେଳେ ଦେଖିବ ସେ ଟିଭି ଆଗରେ ବସିଥିବ, କୁଟା ଖଣ୍ଡେ ଦି ଖଣ୍ଡ ତମେ କରୁନ। ତମେ ମଣିଷ ନା ପଶୁ?
ସିଏ ତ ଆଉ ନାହିଁ, କାହିଁ ତା ନାଁରେ ଏତେ କଥା କହୁଛୁ କହିଲୁ? ସିଏ ତ ଗଲାଣି।
ପୁଅ ଆସି ଖାଇକି ଶୋଇଛି?
ହଁ, ସେ ଶୋଇଛି ଆସି। ମୁଁ ଦେଇ ଦେଇଥିଲି, ବାଡ଼ିକି ଦେଇ ଦେଇଥିଲି, ସେ ଶୋଇଛି, ଖାଇକି ଶୋଇଛି।
ବାପା ହେଇଛି, ବାପା ଜୁହାର।
ହଁ ବାପା, ହଁ।
ନମସ୍କାର, ନମସ୍କାର।
କଣ ତୁ ଆମ ବାପାଙ୍କୁ ଏତେ ଜୋରେ କଣ ଗାଳି ଦଉଛୁ? କଣ ହେଇଛି?
କଣ ହେଲା?
କଣ ଏତେ ଜୋରେ ଗାଳି ଦଉଛୁ?
ବାପାଙ୍କୁ ଗାଳି ଦଉଛି, ତମକୁ ଶୁଭିଗଲା?
ମୁଁ ରାସ୍ତାରୁ ଗାଡି ରଖିଲା ବେଳକୁ ମୋ କାନରେ ବାଜୁଛି ଖାଲି ଡାଇଁ ଡାଇଁ, ତୋରି ପାଟିଟା ବେଶୀ ଶୁଭୁଛି। ବାପାଙ୍କୁ କଣ ଇଆଡୁ ସିଆଡୁ କହୁଛୁ?
ବାପାଙ୍କୁ ଇଆଡୁ ସିଆଡୁ କହିଲି?
ହଁ।
ବାପାଙ୍କୁ ଇଆଡୁ ସିଆଡୁ କହୁଛି, ତମକୁ ସେଟା ଶୁଭା ଯାଉଛି। ଏଠି ସେ ବସିକି କୁଟା ଖଣ୍ଡେ ଦି ଖଣ୍ଡ କରୁନାହାନ୍ତି, ଦିନକୁ ତିନି ବକ୍ତ ଖାଉଛନ୍ତି, ସେ କଥା ତମକୁ ଆଉ ଦେଖାଯାଉନି, ସେ କଥା ଆଉ ତମକୁ ଶୁଣା ଯାଉନି।
ହଉ ହେଲା, ସେଇଟା ଆସ୍ତେ କହିଲେ କଣ ହବନି?
ଆସ୍ତେ ମୁଁ କହିପାରେନି, ମୋ ପାଟି ଜୋରେ।
ତମେ କିଛି କୁହ ନା ବାପା।
ହଉ, ରୁହ ରୁହ, ନାଇଁ ମୁଁ କିଛି କହୁନି ଯେ, ସେ ଚିଲଉଥିଲା ବୋଲି ମୁଁ କହିଲି। କଣ ହେଲା ସେଇଠୁ? ତମେ କାହିଁ ଏମିତି ହଉଛ? ହଁ, କଣ ତୁ ଚିଲଉଛୁ କଣ ପାଇଁ?
କଣ ଚିଲଉଛି? ତମେ ତ ଦି ଭାଇ ଯାକ ଯାଇ କଟକରେ ରହିଲ। ସପ୍ତାହରେ ଥରେ ଅଧେ ଆସିବ, ନହେଲେ ମାସରେ ଥରେ ଅଧେ ଆସିବ, ପଚାରିବ ବାପା ଭଲ ଅଛ, ସେତିକି କହିଯାଇ ତମେ ତମ ବାଟରେ ପଳେଇବ। ସେ ଗୋଟିଏ ଲୋକ ଏଠି ବସିକି ଖାଉଛନ୍ତି, ତାର କିଏ ତଦାରଖ କରୁଛ ନା ଦି ପଇସା ମତେ କିଏ ଦଉଛ?
ଭଗବାନ ରେ ବାପା, ତମେ ତାକୁ କିଛି କୁହନି। ସିଏ ଚାହୁଁଛି ମୁଁ 100 ବର୍ଷ ଯାକେ ସିଏ ଚାହୁଁଛି ମୁଁ 100 ବର୍ଷ ଯାକେ ରୋଜଗାର କରି ଆଣି ତାକୁ ଦଉଥାଏ ବୋଲି।
କଣ କୁହନି କୁହନି ହଉଛ ମ?
ହେଲା, ଏଇ ବୁଢା ବୟସରେ ମୁଁ କୋଉଠୁ ରୋଜଗାର କରି ଆଣି ତାକୁ ଦିଅନ୍ତି, ସିଏ ଏଇଆ ଚାହୁଁଛି।
ସପ୍ତାହକୁ ଥରେ ଆସିବୁ ଟିକେ ଘରୁ ଘରେ ବସୁନୁ ତମେ ଗୋଟେ ରାଉ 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 ରାଉ।
ଏମିତି ପାଟି ଏମିତି ଝଗଡ଼ା କରି କରି
ଏ ବାଜ୍ୟ କଥାବାର୍ତ୍ତା କରନି।
ଭାଇ, ଏଇଥିପାଇଁ କହୁଥିଲି ମୁଁ ଆସିବି।
ତମେ ଆସୁଛ କାଇଁ? ତମେ ଯଦି ଆସୁଛ ନେଇଯାଉନ। ଏଇଠି କଣ ମୋ ପାଖରେ ପଡୁଛି, ମାଗଣା ପାଇଯାଉଛ? ଆଁ?
ଆରେ ଆସୁଛୁ କାହିଁ ମାନେ ଆମର ଅସୁବିଧା ଅଛି ବୋଲି ଆମେ ନେଇପାରୁନୁ। ଯଦି ସୁବିଧା ଥାନ୍ତା ଆମେ ତ ବାପାଙ୍କୁ ନେଇ ଆମ ପାଖରେ ରଖନ୍ତୁ। ମୁଁ ରଖନ୍ତି, ନହେଲେ ସିଏ ରଖନ୍ତା।
ତମର ସୁବିଧା କରୁନ। ତମେ ଦି ଜଣ ଯାକ ଅଛ, ତମେ ସୁବିଧା କରିକି ନେଇଯାଅ। ମୁଁ ବି ଅସୁବିଧାରେ ଅଛି। ତମେ ଯେମିତି ଦି ପଇସା କମଉଛ ଖଟିକି, ମୁଁ ବି ସେମିତି ଖଟିକି ଦି ପଇସା କମଉଛି। ମୁଁ ସମ୍ଭାଳି ପାରିବିନି ବାପା ବୋଉଙ୍କୁ।
ନା, ସମ୍ଭାଳି ପାରିବନି, ଆଉ ଘରେ କେମିତି ରହିଛ?
ଘରେ କାହିଁକି ରହିଛ?
ଆମେ ପା ନେଇ ପାରିବୁନି ବୋଲି ତମେ ଏଠି ରହିଲ।
ତମେ ଆସିକି ଘରେ ରହୁନ, ମୁଁ ମୋର ବାହାରକୁ ପଳେଇବି।
ଏଇଟା କଣ ଠିକ କଥା?
ଠିକ କି ଭୁଲ ଲୋକଙ୍କୁ ପଚାରେ, ପାଞ୍ଚ ଲୋକଙ୍କୁ ଡାକିକି ବସା। ମୁଁ ଆଉ ସମ୍ଭାଳି ପାରିବିନି।
ଆରେ ତୁମେ ତ ସେଇ ଜମିବାଡି କଥା ସବୁ ବୁଝାବୁଝି କରିବ କହିଲେ, ମୁଁ ସବୁ ବୁଝାବୁଝି କରି ବାପାଙ୍କ କଥା ବୁଝିବି, ତାପରେ ଏସବୁ।
ଜମିବାଡି ବୁଝିବି?
ହଁ।
ମୁଁ କାହିଁ ଜମିବାଡି ବୁଝିବି? ଜମିବାଡିରୁ ଏମିତି କଣ ଇନକମ ହଉଛି କି? ତମେ ଦି ଭାଇ ଆସି ଜମିବାଡି ବୁଝୁନ।
ଆମକୁ କଣ ଧାନ ଫାନ କଣ ଚାଉଳ ଫାଉଳ କରିକି ପଠେଇ ଦଉଛୁ?
କାହିଁକି ଦେବି? ଚାଉଳ ଫାଉଳ ଯୋଉ ହଉଛି ସେଟା କଣ ତମେ ପଇସା ଦଉଛ? ମୁଁ ଦେଲେ ବିଲରେ ରୁଆ ପୋତା କରୁଛି, ତମେ ପଇସା ଦଉଛ?
ବାପା କଣ ବୁଝିପାରୁନି।
ବାପାରେ, ତମେ ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ତମ ତିନି ଜଣଙ୍କୁ ଚଳଉଥିଲୁ, ଆମ ଘରେ ପାଟି ଟିକେ ଶୁଭୁ ନଥିଲା। ହଁ, ତମେ ବୁଢୀଟା ତ ଏମିତି ଝଗଡ଼ା କରି କରି ବୁଢୀଟା ତ ଆର ପାରିକି ପଳେଇଲା। ମୁଁ ବା ଆଉ କେତେ ଦିନ ବଞ୍ଚିବି? ତମେ ଯେମିତି ହଉଛ, ଝଗଡ଼ା କରୁଛ, ମୁଁ ଭାବୁଛି ମୁଁ କାଲି ହିଁ ମରିଯିବି ବୋଧେ।
ତମେ ମରିଯାଅ, ତମେ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହବ।
ମୋର ଘରଟା ଛୋଟିଆ ଘରଟା, ତା ଦେହରେ ପୁଣି ଆସୁଛନ୍ତି ଶାଶୁ କେତେବେଳେ, ଶ୍ୱଶୁର କେତେବେଳେ ଆସିକି ରହୁଛନ୍ତି। ମୁଁ ସେଥିପାଇଁ ବହୁତ ଅସୁବିଧାରେ ସେଠି ଚଳୁଛି।
ହଁ ହଁ ହଁ
ତା ଦେହରେ ପୁଣି ତମକୁ ଇଏ କହିଲାଣି, ତମକୁ ନେଇକି ଚଳେଇବି।
ହଁ,
ନାଇଁ, ତୋ ଘରେ ଚାରି ମାହେଲା ଉପରେ ମୁଁ ସେଠିକି ଚଢ଼ା ଉଠା କରିପାରିବିନି, ମୁଁ ସେଠି ରହିପାରିବିନି। ଏତେ ଉପରକୁ ମୋର କିଏ ଚଢ଼ିବ?
ଆଉ ମୋର ବି ସେଇଆ, ମୋ ଶାଶୁଟା ରହୁଛି, ମୋ ସେ ସାନ ଶଳାଟା ମୋ ତାକୁ ପଢାପଢି ଦେଖୁଛି, ମୋ ପାଖ ରହୁଛି କଲେଜଟା ବୋଲି ସେ ରହୁଛି ମୋ ପାଖରେ। କୋଉଠି ବାପା ରଖିବି? ସେ ଗୋଟା କେମିତି ଫ ଫ ହଉଛି।
ତା ଦେହରେ ଶନିବାରକୁ ରବିବାରକୁ 2 ଦିନକୁ ଥରେ ଆସିବୁ କି ନାହିଁ, ତା ଦେହରେ ଏତେ କଥା ଶୁଣିବୁ।
ତମ ବା ସେଇଥିପାଇଁ କହିବି, ତମେ ବାପାଙ୍କୁ ସାଙ୍ଗରେ ନେଇଯାଅ, ଶୁଣିବ କାହିଁକି? ତମେ ସାଙ୍ଗରେ ନେଇଯାଉନ।
ଏମିତି କହିଲା ସେ ଲାଷ୍ଟ ଏ କହିବ, ମୁଁ ସେଇଥିପାଇଁ କହୁଥିଲି ଭାଇ ଆଜି ଯିବାନି।
ତାର କଣ ଅସୁବିଧା ହଉଛି ମୁଁ କିଛି ବୁଝିପାରୁନି। ଆଇଲା ବେଳଠୁ ଖାଲି ଗେଜରେ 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 ହଉଛି।
ଓହୋ, ତମେ ତିନି ଜଣ ଟିକେ ଚୁପ୍ ରହିଲ, ଚୁପ୍ ରୁହ ଟିକେ। ତୁ କାହିଁକି ଏମିତି ହଉଛୁ କହିଲୁ?
ଶୁଣ ବାପା, ବୋଉ ଯେତେବେଳେ ରୋଗରେ ପଡ଼ିଲା, ଏ ଦି ଭାଇ ତ ଦେଖା ଦର୍ଶନ ଦେଲେନି। କାହିଁ? ସେମାନେ ତ ପଇସା କମଉଥିଲେ। ମୁଁ ସିନା କମ ପଇସା କମଉଛି, ସେମାନେ ତ ଅଧିକ ପଇସା କମଉଥିଲେ। ହାଁ, ଓହୋ, କହିଦେଲ କଣ ନା ବଡ ପୁଅ ବାପର, ସାନ ପୁଅ ମାର। କେଇ ଦିନ ନେଇ ସାନ ପୁଅ ରଖିଛି ବୋଉକୁ? କେଇ ଦିନ ନେଇ ସାନ ପୁଅ ରଖିଛି? ମୋ ବୋଉ ପାଇଁ ଏଠିକି ପଢିକି ମରିଲା ଯାଇ 2 ଦିନ ପରେ ଆଇଲେ, କହିଲେ ମୋର ମିଟିଂ ଅଛି, ପୁଅର ପରୀକ୍ଷା ଅଛି। ଇଏ କହିଲା ଭାଉଜର ଦେହ ଭଲ ନାହିଁ, ତୁ ଚଳେଇ ଦେଇଥା।
ନା ନା ରଖିନି କଣ? ମୁଁ ବା ନେଇକି ଗଲି, 15 ଦିନ ରହିନି, ତାର ସେ ମାର୍ବଲ ଗୋଡ ଖସିଲା, ତାକୁ ପୁଣି ଆଣି ଛାଡ଼ି ଦେଇଗଲି। ତାକୁ ଗୋଡ ଭାଙ୍ଗିଥାନ୍ତା ତାର ନା
ମାର୍ବଲରେ ଗୋଡ ଖସିଗଲା, ମାର୍ବଲରେ ଗୋଡ ଖସିଗଲା ନା ତୋ ସ୍ତ୍ରୀ ପେଲିଦେଲା?
କାଇଁ ପେଲିବ ମ? ସିଏ ତାକୁ ଚାଟ ଦଉଥିଲା, ସେ କାଇଁ ପେଲିବ?
ଓହୋ, ବୋଉ ମିଛ କହିକି ମରିଗଲା।
ମୁଁ ଏଥର ଗୋଟେ ବଡ଼ ଘର ନେବି, ତଳ ଘର ନେବି, ବଡ଼ ଘର ନେବି। ମୁଁ ତା ପର୍ଯ୍ୟନ୍ତ, ସେଥି ପର୍ଯ୍ୟନ୍ତ ଟିକେ ଟାଇମ୍ ଦେଇ ଦିଅ। ମୁଁ ତା ଭିତରେ
କେବେ କେବେ ବଡ ଘର ନବୁ?
ତା କଥା କହିଦଉନି, ଆଉ କହିବ କଣ ଚଢିକି?
ର ର ର ର, ବଡ ଘର ନବୁ କଣ ବାପା ମଲା ପରେ? କାହିଁ ତୁ ବଡ ଘର ନେଲୁନୁ ଯେତେବେଳେ ରହିଲୁ? ତୁ କଣ ଜାଣିନଥିଲୁ ଶାଶୁ ଶ୍ୱଶୁର ଆସିକି ରହୁଛନ୍ତି, ବାପା ବୋଉ ଯାଇକି ରହିପାରିବେନି?
ମୁଁ ଜାଣିପାରୁନି, ନିଜ ଘରେ ବି ଏତେ ପାଟିତୁଣ୍ଡ, ଗୋଟେ ସାମାନ୍ୟ ଆପଣ ତମକୁ ରଖିବା ପାଇଁ।
ଆରେ ଖଣ୍ଡେ ଭଲ ଘର କରିପାରିଲିନି, ତମକୁ ପାଠ ପଢେଇବି ବୋଲି ଖଣ୍ଡେ ଭଲ ଘର କରିପାରିଲିନି। ଯେତିକି ଘର ଭଡ଼ା ନେଇକି ରହିଲି, ଯେତିକି ରୋଜଗାର
ଘରକୁ ଯିବା ଆସିବା କଥା ନୁହେଁ।
ଇଚ୍ଛା ହଉନି ରହିବା ପାଇଁ।
କଲି, ତମ ମାନଙ୍କୁ ପଢେଇ ମଣିଷ କଲି। ମୁଁ ଭାବିଲି ତମେ ଟିକେ ମଣିଷ ହେଇଗଲେ ମୁଁ ଟିକେ ଭଲରେ ବସିକି ଚଳିବି ବୋଲି। ସେତିକି ତ ହେଇପାରୁନି। ତମ ମୁଣ୍ଡକୁ ହାତ ପାଇଲା ପରେ ତମେ ଗୋଟେ ବୋପାକୁ ବି ରଖିପାରୁନ। ଯୋଉ ଦହଗଞ୍ଜ କରୁଛ, ସିଏ ତମେ କହିଲାଣି, ତୁ ତମେ କହିଲୁଣି, ତମେ ତିନି ଜଣ ଏମିତି ଝଗଡ଼ା କରିବା ଦରକାର ନାହିଁ। ମୁଁ କୁଆଡ଼େ ପଳେଇବି ନହେଲେ ଘର ଛାଡ଼ିକି।
ବାପା, ଇଏ ତ ସିଏ ତ ତମକୁ ରଖିକି ସବୁ କାମ କରଉଛି। ଆମ ପାଖରେ ରହିଲେ ତୁମେ ଆରାମସେ ରହିବ, କିନ୍ତୁ
ହଁ, ତମେ ବା ନେଇକି ସେଠି ଝୁଲେଇବ, ଗୋଟେ ଦୋଳି ଲଗେଇଦବ, ତୋ ସ୍ୱାମୀ ସ୍ତ୍ରୀ ତମେ ଦି ଜଣ ଯାକ ଝୁଲେଇବ।
ହଁ,
ମୁଁ ଜାଣିନି
ନା ନା, ତମେ ବାପାଙ୍କୁ କାମ କର ନା
ଆରେ ବାପା ତୋର,
କରନ୍ତନି କି?
କଣ କରନ୍ତିନି?
ଆଉ କଣ ବସିକି ଏଠି ଖାଇବେ?
ଦେଖ,
ମୁଁ ବସିକି ଦେଇପାରିବିନି, ମୋର ଇନକମ ସେତିକି ନାହିଁ, ମୁଁ ବସିକି ଖାଇବାକୁ ଦେଇପାରିବିନି।
ଆରେ ବାପା, ତୋର ତ ହାଟ କରିଦଉଛି, ସଉଦା ପତ୍ର ଆଣିଦଉଛି, କ୍ଷୀର ଆଣିଦଉଛି, ତୋ ଛୁଆକୁ ସ୍କୁଲରୁ ଆଣୁଛି। ଆଉ କଣ କରିବି କହିଲୁ? ଏଇ ବୟସରେ ଆଉ କଣ ମୁଁ କରିପାରିବି?
ତା ଦେହରେ ବି ସବୁବେଳେ ତମ କାନରେ ଯୋଉ ଫୁସୁରୁ ଫୁସୁରୁ ହବା କଥା ଦୂରର କଥା, ତମ ପା ଗାଳି ଦଉଛି ତମର, ଆମରି ଆଖି ଆଗରେ ତମକୁ ଗାଳି ଦଉଛି।
ହାଁ,
ରଖିକି କଣ ବଡ ନିଆଲ କରି ପକଉଛି।
କଣ ଆଉ ତମ ତିନି ଜଣଙ୍କୁ କହିବି?
ଖାଲି ଏଟା ବଡ ଭାଇଟା ବୋଲି ତାକୁ କିଛି କହି ହଉନି, ନହେଲେ ଆଉ କିଏ ଥିଲେ କଣ କରନ୍ତି?
ହୁଁ, ହଁ ହଁ,
କଣ ହଁ ହଁ,
ଛାଡ଼ ଛାଡ଼ ବାପା, ତମେ ଚାଲ ଭିତରକୁ ଚାଲ, ମୁଁ ଆସେ ବାହାରୁ।
କିଛି ଭିତରୁ କିଛି କାହିଁ ଭିତରକୁ ଯିବା ଦରକାର ନାହିଁ।
ନା, ଆମେ ଯିବୁନି, ଆମେ ଯାଉଛୁ।
ଏଇ ଗୋଟେ କାମ କର, ତମେ ଯୋଉ ଦି ଭାଇ ଯାଉଛ, ମୋର ଦରକାର ନାହିଁ କି ମୋ ଛୁଆ ଖାଇବେନି।
ତମେ ବାପାଙ୍କୁ ଦେଇଦିଅ, ଆମେ ତମକୁ ଦଉନୁ, ଦିଅ ତମେ।
ଆଉ
ବାପା, ତମେ ଏଇଟା ରଖିଥାଅ।
ଏଇ ବାପା, ତମେ ନେଇଯାଅ, ତାଙ୍କ ସାଙ୍ଗରେ ପଳାଅ, ସିଆଡେ ଖାଇବ।
ଏ ଚାଲ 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 ଚାଲ। ଏଠି ରଖୁଛି ବୋଲି ବହୁତ ସିଏ ବହୁତ କଥା କହିଲା।
ବାବା ଆଉଛୁ।
ଦେଖିଲ ତ, ଦେଖିଲ ଦି ପୁଅଙ୍କୁ କେମିତି ମୁଣ୍ଡ ହୁଗାଳି ପଳେଇଲେ, ଯେମିତି ନବା କଥା ପଇଲା କେମିତି ମୁଣ୍ଡ ହୁଗାଳି ପଳେଇଲେ, ଦେଖିଲ ତ?
ଆରେ ସେଇଥିପାଇଁ ତ ମୁଁ ବଡ଼ ପୁଅ ପାଖରେ ପଡ଼ିଛି।
ମଣିଷ ଟିକେ ଚିହ୍ନ ଟିକେ। ଏଇ ବାପା, ତମକୁ ମୁଁ କହିନଥାନ୍ତି ଏତେ ସବୁ କଥା। ସେ ଦି ଜଣ ଆସିଲା ବେଳେ ସେ ଦୋକାନରେ ତମ ପାଇଁ ବିସ୍କୁଟ ଆଉ ଯୋଉ ମିକ୍ସଚର ଆଣୁଥିଲେ, ସେ ବିସ୍କୁଟ ମିକ୍ସଚର ଆଣୁଥିଲେ, ସେ ଦୋକାନୀ ପାଖରେ ସେଠି ଦି ଜଣଙ୍କ ଭିତରେ ପାଟିତୁଣ୍ଡ ହଉଛି। ସିଏ କହୁଛି ତୁ ପଇସା ଦେଇଦେ, ସିଏ କହୁଛି ତୁ ପଇସା ଦେଇଦେ। ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। ମୁଁ ବା ଆରଥରକ ନେଇଥିଲି, ତୁ ଏଥରକ ନେଇଯା। ସେଇଥିପାଇଁ ବାପା ମୋର ରାଗ ହେଲା, ସେମାନଙ୍କୁ କହିଲି। ତମେ କଣ ମତେ ଚିହ୍ନି ପାଇଲନି?
ହଉ ହଉ ହଉ, ନାଇଁ ନାଇଁ, ତୁ ବଡ଼ ପୁଅ, ତୁ ତ ବୁଝିଲା ପୁଅ, ଆଉ କଣ କରିବି?
ତମେ ବାପା ଦେଖ, ତମେ ତିନିଟା ପୁଅଙ୍କୁ ଛୋଟରୁ ବଡ କଲ, ଆଁ ଆମକୁ ଭଡା ଘରେ ରଖିକି ନିଜେ ଦି ପ୍ରକାର ଭଲ ସେ ଘର କରିପାରିଲାନି।
ହଁ ହଁ ହଁ
ଆମେ ପାଠ ସାଠ ପଢିଲୁ, କେମିତି ଚାକିରି କରିବୁ। ଆଁ ତମେ କରିକି ଆମକୁ ରଖିଲ ନା ନାଇଁ?
ହଁ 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 ବାପା,
ତିନିଟା ପୁଅଙ୍କୁ ତମେ ଚଳେଇ ପାଇଲ, ତିନିଟା ପୁଅ କଣ ତମକୁ ଚଳେଇ ପାରିବେନି? କିନ୍ତୁ ସେମାନଙ୍କର ମନୋବୃତ୍ତି ଖରାପ, ସେମାନଙ୍କର ଆଦତ ଖରାପ ସେ ଦି ଜଣଙ୍କର।
କଣ ଆଉ ସହରରେ ରହିଲେଣି, ମନ ତାଙ୍କର ସହରିଆ ହେଇଗଲାଣି, ଆଉ କଣ କରିବୁ?
ନାଇଁ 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 ବାପା, ଏଇ ଶୁଣ, ସେମାନେ ହଉଛନ୍ତି କଣ କହିଲ, ଯୋଉ କୁହନ୍ତିନି ସ୍ତ୍ରୀ ବୋଲା, ସେ ଦି ଜଣ ହଉଛନ୍ତି ସେଇଆ। ତମେ ଚିନ୍ତା କଲ, ଶାଶୁ ଶ୍ୱଶୁର ଆସି ତାଙ୍କ ପାଖରେ ରହୁଛି, ସେ ତା ଶଳାଟାକୁ ଆଣିକି ତାକୁ ପାଠ ପଢଉଛି। ହାଁ, ଇଏ ମୋ ପୁଅ ଏଠି ଛୋଟିଆଟା ପୁତୁରା ହବ ତାଙ୍କର, ଦି ଜଣ ଦାଦା ଆଉଛନ୍ତି, ସେ କେତେବେଳେ ଦେଖିଛ କଣ ଗୋଟେ ଚକୋଲେଟ ଆଣିବା ଦେଖିଛନ୍ତି? ଖାଲି ଏଠି ଭାଗ ବାଣ୍ଟ ନେବେ ବୋଲି ଖାଲି କୋଉ ବିସ୍କୁଟ ମିକ୍ସଚର କୋଉଦିନ ସେଉ କିଲେ ଆଣିଛନ୍ତି ମତେ କହିଲ?
ନାଇଁ।
ବିସ୍କୁଟ ମିକ୍ସଚର ବାବା ଆମ କୁକୁର ଖାଉଛି, ସିଏ କଣ ଦେବେ ତମକୁ? ତମେ କଣ ବିସ୍କୁଟ ମିକ୍ସଚର ମୋ ବାରେ ଖାଉନ?
ହଁ, ବାପା, ତୁ ଦଉଛୁ, ସବୁ ଦଉଛୁ।
କହିଲେ ତାଙ୍କ ଦେହରେ ଲାଗି ଯାଉଛି। ଦେଖିଲ କେମିତି ସାଙ୍ଗେ ସାଙ୍ଗେ ଦି ଜଣ ଯାକ ମୁଣ୍ଡ ଖସେଇ ପଳେଇଗଲେ।
ହଁ।
ଭାଇ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆମ ତମ ଆମରି ଘରର କେବଳ କଳି ଏଇଟା ନୁହେଁ, ଏଇଟା ସଂସାରରେ ଏମିତି ହିଁ ଘଟୁଛି। ତେଣୁକରି ଯୋଉ ପିତାମାତାମାନଙ୍କୁ ତାଙ୍କ ପିଲାମାନେ ଏମିତି କରୁଛନ୍ତି, ସେ ମଉସାମାନଙ୍କୁ ଖାଲି, ସେ ମଉସା ମାଉସୀଙ୍କୁ ଖାଲି ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ସେମାନଙ୍କୁ ମାଗ। ସେ ତମକୁ ରଖୁନାହାନ୍ତି ତମ ପାଖରେ, ତମେ ଆମେମାନେ ତାଙ୍କ ପାଖରେ ରହୁଛୁ। ସେମାନଙ୍କୁ ଖାଲି କୁହ ଯେ ଏଇ ଯୋଉ ଏ ଘର ଭଡ଼ା ଯୋଉ ରହୁଛି, ସେ ଘର ଭଡ଼ା ଦିଅ, ସେ ଇଲେକ୍ଟ୍ରିକ୍ ବିଲ୍ ଦିଅ, ସେ ପାଣି ବିଲ୍ ଦିଅ, ସେ ଗାଡ଼ିର EMI ଦିଅ। ବାପାଙ୍କର ଯେତିକ ଜିନିଷ କି ବାପା ମାଆଙ୍କର ଯେତିକ ଜିନିଷ ୟୁଜ୍ କରୁଛନ୍ତି, ତାର ଖାଲି ଭଡ଼ା ଦିଅନ୍ତୁ। ଦେଖିବ ସେତିକିରେ ସିଏ କୁଆଡ଼େ ପଳେଇବେ ଛତ୍ରଭଙ୍ଗ ଦେଇ, ଜମା ଆଉ ଏମିତି ବ୍ୟବହାର କରିବେନି। ରହିଲୁ ଆଜ୍ଞା, ବୁଝିବା ଲୋକ ନିଶ୍ଚୟ ବୁଝିଥିବେ। ଜୟ ଜଗନ୍ନାଥ।